ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ସପ୍ତମ ଅଧ୍ୟାୟ, ଶ୍ଳୋକ 3। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ ଯତତି ସିଦ୍ଧୟେ, ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଅନୁବାଦ: ହଜାର ହଜାର ମାନବମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କ୍ୱଚିତ୍ କେହି ଜଣେ ମୋତେ ତତ୍ତ୍ୱରେ ଜାଣନ୍ତି। ଭାବାର୍ଥ: ବିଭିନ୍ନ ପ୍ରକାରର ମାନବ ଅଛନ୍ତି। ଏହିପରି ହଜାର ହଜାର ମାନବଙ୍କ ମଧ୍ୟରେ କେହି ଜଣେ ଜଣେ ଭଗବତ ଅନୁଭୂତି ବା ଦିବ୍ୟାନୁଭୂତି ଲାଭ ଦିଗରେ ଆଗ୍ରହ ପ୍ରକାଶ କରନ୍ତି। ଆତ୍ମା କ'ଣ, ଶରୀର କ'ଣ ଏବଂ ଅଦ୍ୱୟ ଜ୍ଞାନ ଭଗବାନ କ'ଣ, ଏ ବିଷୟରେ ଜାଣିବାକୁ ସେ ଆଗ୍ରହୀ ହୁଅନ୍ତି। ସାଧାରଣତଃ ମାନବମାନେ ପଶୁ ପ୍ରବୃତ୍ତି, ଅର୍ଥାତ୍ ଖାଇବା, ଶୋଇବା, ଆତ୍ମରକ୍ଷା କରିବା ଓ ଯୌନକ୍ରିୟା କରିବାରେ ବ୍ୟସ୍ତ। କ୍ୱଚିତ୍ କେହି କେହି ଏ ଦିବ୍ୟ ଜ୍ଞାନ ଲାଭ ଦିଗରେ ଆଗ୍ରହୀ, ଆତ୍ମା ଓ ପରମାତ୍ମା କ'ଣ ଜାଣିବା ଦିଗରେ ଆଗ୍ରହୀ। ଅର୍ଥାତ୍ ଯେଉଁମାନେ ଜ୍ଞାନ ଯୋଗ ଓ ଧ୍ୟାନ ଯୋଗ ଜରିଆରେ ଆତ୍ମାନୁଭୂତି ଲାଭ କରିବାକୁ ଆଗ୍ରହୀ ଏବଂ ଜଡ଼ ଓ ଚେତନ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବାରେ ଆଗ୍ରହୀ, ସେମାନଙ୍କ ନିମିତ୍ତ ଗୀତାର ପ୍ରଥମ 6ଟି ଅଧ୍ୟାୟ ଉଦ୍ଦିଷ୍ଟ। ସେ ଯାହା ହେଉ, ଯେଉଁମାନେ କୃଷ୍ଣ ଚେତନଶୀଳ, ସେହିମାନେ ହିଁ କେବଳ କୃଷ୍ଣଙ୍କୁ ଜାଣିପାରିବେ। ଅନ୍ୟ ଯୋଗୀମାନେ ନିର୍ବିଶେଷ ବ୍ରହ୍ମାନୁଭୂତି ଲାଭ କରିପାରନ୍ତି, କାରଣ କୃଷ୍ଣଙ୍କୁ ଜାଣିବା ଅପେକ୍ଷା ନିର୍ବିଶେଷ ବ୍ରହ୍ମଙ୍କୁ ଜାଣିବା ଅତି ସହଜ। କୃଷ୍ଣ ହେଉଛନ୍ତି ପରମ ପୁରୁଷ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ ବ୍ରହ୍ମ ଓ ପରମାତ୍ମା ଜ୍ଞାନର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଯୋଗୀ ଓ ଜ୍ଞାନୀଗଣ କୃଷ୍ଣଙ୍କୁ ବୁଝିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି, ଗୋଳମାଳରେ ପଡ଼ିଛନ୍ତି। ଯଦିଓ ନିର୍ବିଶେଷବାଦୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ତାଙ୍କର ଗୀତା ଭାଷ୍ୟରେ ସ୍ୱୀକାର କରିଛନ୍ତି ଯେ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ, ତଥାପି ମାୟାବାଦୀମାନେ ଗୋଳମାଳରେ ପଡ଼ିଛନ୍ତି। କିନ୍ତୁ ତାଙ୍କର ଅନୁଗାମୀ ଶିଷ୍ୟଗଣ କୃଷ୍ଣଙ୍କୁ ଭଗବାନ ବୋଲି ମାନନ୍ତି ନାହିଁ, କାରଣ କୃଷ୍ଣଙ୍କୁ ଜାଣିବା ଅତି କଠିନ। ବ୍ୟକ୍ତି ନିର୍ବିଶେଷ ବ୍ରହ୍ମାନୁଭୂତି ଲାଭ କରିପାରେ, କିନ୍ତୁ କୃଷ୍ଣଙ୍କୁ ଜାଣିବା ସହଜ ନୁହେଁ। ଭଗବାନ ଶ୍ରୀକୃଷ୍ଣ ପରମପୁରୁଷ ଭଗବାନ ଅଟନ୍ତି। ସେ ସର୍ବକାରଣର କାରଣ ଓ ଆଦି ପୁରୁଷ ଗୋବିନ୍ଦ ଅଟନ୍ତି। ଈଶ୍ୱର ପରମଃ କୃଷ୍ଣଃ ସଚ୍ଚିଦାନନ୍ଦ ବିଗ୍ରହଃ ଅନାଦିରାଦିର୍ ଗୋବିନ୍ଦଃ ସର୍ବକାରଣ କାରଣମ୍। ଯେଉଁମାନେ ଅଭକ୍ତ, ସେମାନେ କୃଷ୍ଣଙ୍କୁ ଜାଣିପାରିବେ ନାହିଁ। କୃଷ୍ଣଙ୍କୁ ଜାଣିବା ବଡ଼ କଷ୍ଟକର। ଯଦିଓ ଅଭକ୍ତଗଣ କହନ୍ତି ଯେ ଭକ୍ତିପଥ ବଡ଼ ସୁଗମ, ତଥାପି ସେମାନେ ସେ ପଥର ପଥିକ ହୁଅନ୍ତି ନାହିଁ, ଅର୍ଥାତ୍ ସେମାନେ ତାହା ଅଭ୍ୟାସ କରିପାରନ୍ତି ନାହିଁ। ଯଦି ସେମାନଙ୍କ କହିବା ଅନୁଯାୟୀ ଭକ୍ତିପଥ ସହଜ ବା ସୁଗମ, ତାହାହେଲେ ସେମାନେ କାହିଁକି ତାହା ଗ୍ରହଣ ନ କରି ଦୁର୍ଗମ ପଥର ପଥିକ ହେଉଛନ୍ତି? ବାସ୍ତବରେ ଭକ୍ତିପଥ ସହଜ ନୁହେଁ। ଭକ୍ତି ସମ୍ବନ୍ଧରେ ଜ୍ଞାନ ନଥିବା ବ୍ୟକ୍ତି ଅନଧିକାର ଚର୍ଚ୍ଚା କରି ଯେଉଁ ତଥାକଥିତ ଭକ୍ତିଯୋଗ ମାର୍ଗ ଅବଲମ୍ବନ କରେ, ତାହା ସହଜ ହୋଇପାରେ। କିନ୍ତୁ ଯେତେବେଳେ ଏହାର ବିଧିବିଧାନ ପାଳନ କରି ପ୍ରକୃତରେ ସାଧନା କରିବାକୁ କୁହାଯାଏ, ସେତେବେଳେ କଳ୍ପନାବିଳାସୀ ପଣ୍ଡିତ ଓ ଦାର୍ଶନିକଗଣ ଏ ପଥରୁ ବିଚ୍ୟୁତ ହୋଇପଡ଼ନ୍ତି। ଶ୍ରୀଳ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ଲେଖିଛନ୍ତି, ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ର ବିଧିଂ ବିନା ଐକାନ୍ତିକୀ ହରେର୍ଭକ୍ତି ହୃତ୍ପାତାୟୈବ କଳ୍ପତେ। ଅର୍ଥାତ୍ ଉପନିଷଦ, ପୁରାଣ, ନାରଦ, ପଞ୍ଚରାତ୍ର ଆଦି ପ୍ରାମାଣିକ ବୈଦିକ ସାହିତ୍ୟକୁ ଅବଜ୍ଞା କରାଯାଇ ଯେଉଁ ଭକ୍ତିପଥ ଅବଲମ୍ବନ କରାଯାଏ, ତାହା କେବଳ ଉତ୍ପାତ ହିଁ ସୃଷ୍ଟି କରେ। ବ୍ରହ୍ମାନୁଭୂତି ଲାଭ କରିଥିବା ନିର୍ବିଶେଷବାଦୀ ପକ୍ଷରେ କିମ୍ବା ପରମାତ୍ମା ଅନୁଭୂତି ଲାଭ କରିଥିବା ଯୋଗୀ ପକ୍ଷରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦାଙ୍କର ପୁତ୍ର ହିସାବରେ କିମ୍ବା ପାର୍ଥସାରଥୀ ହିସାବରେ ବୁଝିବା ସମ୍ଭବପର ନୁହେଁ। ଏପରିକି ବେଳେବେଳେ ବିଶିଷ୍ଟ ଦେବତାଗଣ କୃଷ୍ଣଙ୍କ ସମ୍ବନ୍ଧରେ ବଡ଼ ଗୋଳମାଳରେ ପଡ଼ନ୍ତି। ଏପରିକି ମାମ୍ ତୋ ବେଦ ନ କଶ୍ଚନ, ଭଗବାନ କହିଲେ, ମୋର ପ୍ରକୃତ ସ୍ୱରୂପରେ ମୋତେ କେହି ଜାଣନ୍ତି ନାହିଁ। ଯଦି ତାଙ୍କୁ କେହି ଜାଣିପାରିଲା, ତାହାହେଲେ ସେ ଜଣେ ମହାତ୍ମା ହୋଇଯାଏ। ସ ମହାତ୍ମା ସୁଦୁର୍ଲଭ, ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ତେଣୁ କୃଷ୍ଣଙ୍କର ସେବା ନ କଲେ ବା ଭକ୍ତି ଯୋଗ ଆଚରଣ ନ କଲେ କେହି କୃଷ୍ଣଙ୍କୁ ତତ୍ତ୍ୱତଃ ଜାଣିପାରିବ ନାହିଁ। ବ୍ୟକ୍ତି ଖୁବ୍ ବଡ଼ ପଣ୍ଡିତ ହୋଇପାରେ ବା ଦାର୍ଶନିକ ହୋଇପାରେ, କିନ୍ତୁ ସେ ଯଦି କୃଷ୍ଣଙ୍କ ସେବାରେ ନିଯୁକ୍ତ ନ ହୋଇଛି, ତାହାହେଲେ ସେ କୃଷ୍ଣଙ୍କ ତତ୍ତ୍ୱରେ ଜାଣିପାରିବ ନାହିଁ। କେବଳ ଶୁଦ୍ଧ ଭକ୍ତଗଣ କୃଷ୍ଣଙ୍କର ଅଚିନ୍ତ୍ୟ ଦିବ୍ୟ ଗୁଣାବଳୀ ସମ୍ବନ୍ଧରେ କିଛି ଜାଣିପାରନ୍ତି। ସେ କିପରି ସର୍ବକାରଣର କାରଣ, ସେ କିପରି ସର୍ବଶକ୍ତିମାନ, ସର୍ବ ଐଶ୍ୱର୍ଯ୍ୟଶାଳୀ ଏବଂ ସେ କିପରି ଧନ, ଯଶ, ବଳ, ସୌନ୍ଦର୍ଯ୍ୟ, ଜ୍ଞାନ ଓ ତ୍ୟାଗ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଏସବୁ କଥା କିଛି ପରିମାଣରେ ଶୁଦ୍ଧ ଭକ୍ତଗଣ ଜାଣିପାରନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭକ୍ତମାନଙ୍କ ପ୍ରତି ଅତ୍ୟନ୍ତ ଆକୃଷ୍ଟ। ବ୍ରହ୍ମାନୁଭୂତି ଲାଭ ମାର୍ଗରେ ସେ ହେଉଛନ୍ତି ଅନୁଭୂତିର ଅନ୍ତିମ ସ୍ତର ଏବଂ ଭକ୍ତଗଣ ହିଁ କେବଳ ତାଙ୍କୁ ତତ୍ତ୍ୱତଃ ଜାଣିପାରନ୍ତି। ତେଣୁ କୁହାଯାଇଛି, ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେଦ୍ ଗ୍ରାହ୍ୟମ୍ ଇନ୍ଦ୍ରିୟୈଃ ସେବୋନ୍ମୁଖେ ହି ଜିହ୍ୱାଦୌ ସ୍ୱୟମେବ ସ୍ଫୁରତ୍ୟଦଃ। ଅର୍ଥାତ୍ ଜଡ଼େନ୍ଦ୍ରିୟ ସାହାଯ୍ୟରେ କେହି କୃଷ୍ଣଙ୍କୁ ତାଙ୍କର ମୌଳିକ ସ୍ୱରୂପରେ ବୁଝିପାରିବ ନାହିଁ। କିନ୍ତୁ ଯେଉଁ ଭକ୍ତଗଣ ଦିବ୍ୟ ପ୍ରେମ ଭାବରେ ଉଦ୍ବୁଦ୍ଧ ହୋଇ ତାଙ୍କ ସେବାରେ ନିଯୁକ୍ତ ହୋଇଥାନ୍ତି, ସେହି ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ସେ ସେମାନଙ୍କ ନିକଟରେ ନିଜକୁ ପ୍ରକାଶ କରନ୍ତି। ସପ୍ତମ ଅଧ୍ୟାୟ, ଶ୍ଳୋକ 4। ଭୂମିରାପୋ ନଳୋ ବାୟୁଃ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତୀୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଅନୁବାଦ: ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ସର୍ବମୋଟ 8ଟି। ଏହା ମୋର ଭିନ୍ନ ଭୌତିକ ପ୍ରକୃତି ବା ଶକ୍ତି ଅଟନ୍ତି। ଭାବାର୍ଥ: ଭଗବତ ବିଜ୍ଞାନରେ ଭଗବାନଙ୍କର ସ୍ୱରୂପ ସ୍ଥିତି ଏବଂ ତାଙ୍କର ବିଭିନ୍ନ ଶକ୍ତି ସମ୍ବନ୍ଧରେ ବିଶ୍ଳେଷଣ କରାଯାଇଛି। ଭୂତ ପ୍ରକୃତିକୁ ଭଗବାନଙ୍କର ବିଭିନ୍ନ ପୁରୁଷ ଅବତାରରେ ଶକ୍ତି ବୋଲି କୁହାଯାଉଛି। ସାତ୍ୱତ ତନ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ବିଷ୍ଣୋସ୍ତୁ ତ୍ରୀଣି ରୂପାଣି ପୁରୁଷାଖ୍ୟାନ୍ୟଥୋ ବିଦୁଃ, ଏକଂ ତୁ ମହତଃ ସ୍ରଷ୍ଟୃ, ଦ୍ୱିତୀୟଂ ତ୍ୱଣ୍ଡ ସଂସ୍ଥିତಂ, ତୃତୀୟଂ ସର୍ବଭୂତସ୍ଥଂ, ତାନି ଜ୍ଞାତ୍ୱା ବିମୁଚ୍ୟତେ। ଅର୍ଥାତ୍ ଭୌତିକ ସୃଷ୍ଟି ନିମିତ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାଂଶ ବିସ୍ତାର ତିନୋଟି ବିଷ୍ଣୁ ରୂପ ଧରନ୍ତି। ପ୍ରଥମ ମହାବିଷ୍ଣୁ, ସେ ସମଗ୍ର ଭୌତିକ ଶକ୍ତି ସୃଷ୍ଟି କରନ୍ତି, ଏହାକୁ ମହତ ତତ୍ତ୍ୱ କୁହାଯାଏ। ଦ୍ୱିତୀୟ ପୁରୁଷାବତାର ହେଲେ ଗର୍ଭୋଦକଶାୟୀ ବିଷ୍ଣୁ। ବ୍ରହ୍ମାଣ୍ଡମାନଙ୍କରେ ବିଭିନ୍ନ ସୃଷ୍ଟି କରିବା ନିମିତ୍ତ ସେ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି। ତୃତୀୟ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସମସ୍ତ ବ୍ରହ୍ମାଣ୍ଡରେ ସେ ସର୍ବବ୍ୟାପକ ପରମାତ୍ମା ରୂପରେ ପରିବ୍ୟାପ୍ତ ହୋଇଛନ୍ତି। ସେ ପରମାତ୍ମା ନାମରେ ପରିଚିତ ଏବଂ ସେ ସର୍ବତ୍ର ବିଦ୍ୟମାନ, ଏପରିକି କ୍ଷୁଦ୍ର ଅଣୁ ମଧ୍ୟରେ ସେ ବିଦ୍ୟମାନ। ଯେ ଏହି ତିନି ବିଷ୍ଣୁଙ୍କ କଥା ଜାଣେ, ସେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଇପାରେ। ଭଗବାନଙ୍କର ଅନେକ ଶକ୍ତି ଅଛି, ତନ୍ମଧ୍ୟରୁ ଏକ ଶକ୍ତିର କ୍ଷଣିକ ପ୍ରକାଶ ଅଟେ ଏ ଭୌତିକ ଜଗତ। ଭୌତିକ ଜଗତର ସମସ୍ତ କର୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ତିନୋଟି ବିଷ୍ଣୁ ଅବତାରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏହି ପୁରୁଷମାନଙ୍କୁ ଅବତାର କୁହାଯାଏ। ସାଧାରଣତଃ ଯେ ଭଗବତ ବିଜ୍ଞାନ ବା କୃଷ୍ଣ ବିଜ୍ଞାନ ଜାଣିନାହିଁ, ସେ ଭାବେ ଯେ ଏ ଭୌତିକ ଜଗତ ଜୀବମାନଙ୍କର ଉପଭୋଗ ପାଇଁ ଉଦ୍ଦିଷ୍ଟ। ଜୀବଗଣ ହେଉଛନ୍ତି କାରଣ ଏବଂ ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ଓ ଉପଭୋଗକାରୀ। ଭଗବଦ ଗୀତା ଅନୁଯାୟୀ ଏହା ନାସ୍ତିକ ସିଦ୍ଧାନ୍ତ ଅଟେ ଓ ମିଥ୍ୟା ଅଟେ। ଏ ଶ୍ଲୋକରେ କୁହାଯାଇଛି ଯେ ଭଗବାନ କୃଷ୍ଣ ହେଉଛନ୍ତି ଭୌତିକ ପ୍ରକାଶର ମୂଳ କାରଣ। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହା ସ୍ୱୀକୃତ ହୋଇଅଛି। ଏ ଭୌତିକ ପ୍ରକାଶର ଉପାଦାନ ଗୁଡ଼ିକ ଭଗବାନଙ୍କର ଭିନ୍ନା ପ୍ରକୃତି ବା ଶକ୍ତି ଅଟନ୍ତି। ଏପରିକି ନିର୍ବିଶେଷବାଦୀ ବା ମାୟାବାଦୀମାନଙ୍କର ଅନ୍ତିମ ଲକ୍ଷ୍ୟ ନିର୍ବିଶେଷ ବ୍ରହ୍ମଜ୍ୟୋତି ମଧ୍ୟ ପରବ୍ୟୋମରେ ପ୍ରକାଶିତ ଭଗବାନଙ୍କର ଏକ ଚିତ୍ଶକ୍ତି ଅଟେ। ବୈକୁଣ୍ଠ ଲୋକମାନଙ୍କରେ ଯେପରି ଦିବ୍ୟ ବିଭିନ୍ନତା ଅଛି, ବ୍ରହ୍ମଜ୍ୟୋତିରେ ସେପରି ନାହିଁ। ମାୟାବାଦୀ ଏହି ବ୍ରହ୍ମଜ୍ୟୋତିକୁ ଅନ୍ତିମ ଲକ୍ଷ୍ୟ ବୋଲି ଗ୍ରହଣ କରେ। ପରମାତ୍ମା ପ୍ରକାଶ ମଧ୍ୟ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଏକ କ୍ଷଣସ୍ଥାୟୀ ସର୍ବବ୍ୟାପକ ପ୍ରତୀତି ଅଟେ। ଚିତ୍ ଜଗତରେ ପରମାତ୍ମା ପ୍ରକାଶ ଶାଶ୍ୱତ ପ୍ରକାଶ ନୁହେଁ। ତେଣୁ ପ୍ରକୃତ ଅଦ୍ୱୟ ଜ୍ଞାନତତ୍ତ୍ୱ ହେଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେ ହେଉଛନ୍ତି ପୂର୍ଣ୍ଣ ଶକ୍ତିମାନ ପୁରୁଷ ଏବଂ ସେ ବିଭିନ୍ନ ବହିରଙ୍ଗା ଓ ଅନ୍ତରଙ୍ଗା ଶକ୍ତିର ଅଧିକାରୀ ଅଟନ୍ତି। ଭୌତିକ ଶକ୍ତିର 8ଟି ହେଉଛି ପ୍ରଧାନ ପ୍ରକାଶ। ଏହା ଉପରେ କୁହାଯାଉଛି, ଏମାନଙ୍କ ମଧ୍ୟରେ ପ୍ରଥମ 5ଟି ପ୍ରକାଶ ଅର୍ଥାତ୍ କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମକୁ ପଞ୍ଚମହାଭୂତ ବା ସ୍ଥୂଳ ସୃଷ୍ଟି ବୋଲି କୁହାଯାଏ। ଏଥିମଧ୍ୟରେ ପଞ୍ଚ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଅନ୍ତର୍ଗତ। ସେଗୁଡ଼ିକ ହେଉଛନ୍ତି ଶବ୍ଦ, ରୂପ, ରସ, ସ୍ପର୍ଶ ଓ ଗନ୍ଧ। ଭୂତ ବିଜ୍ଞାନରେ ଏହି 10ଟି କଥା ଅଛି, ଆଉ ଅଧିକା କିଛି ନାହିଁ। କିନ୍ତୁ ଅନ୍ୟ 3ଟି ଉପାଦାନ ଅର୍ଥାତ୍ ମନ, ବୁଦ୍ଧି ଓ ଅହଙ୍କାରକୁ ଭୌତିକବାଦୀମାନେ ଅବହେଳା ପ୍ରଦର୍ଶନ କରିଛନ୍ତି। ଯେଉଁ ଦାର୍ଶନିକଗଣ ମାନସିକ କ୍ରିୟା ସମ୍ବନ୍ଧରେ ଗବେଷଣା କରନ୍ତି, ସେମାନେ ପୂର୍ଣ୍ଣଜ୍ଞାନ ଲାଭ କରିନାହାନ୍ତି। ଅହଙ୍କାର, ମୁଁ, ମୋର, ଏହା ହେଉଛି ଭୌତିକ ସ୍ଥିତିର ମୌଳିକ ନୀତି। ଏଥିମଧ୍ୟରେ ଭୌତିକ କର୍ମ ନିମିତ୍ତ 10 ଇନ୍ଦ୍ରିୟ ରହିଛି। ବୁଦ୍ଧି ମହତ୍ ତତ୍ତ୍ୱ ନାମରେ କଥିତ ଭୌତିକ ସୃଷ୍ଟିରୁ ସମଷ୍ଟି ସମ୍ପର୍କୀୟ ଅଟେ। ତେଣୁ ଭଗବାନଙ୍କର ଏ 8ଟି ଭିନ୍ନ ପ୍ରକୃତି ବା ଶକ୍ତିରୁ ଭୌତିକ ଜଗତର 24 ତତ୍ତ୍ୱ ପ୍ରକାଶିତ ହୋଇଛି। ଏହା ହେଉଛି ନାସ୍ତିକ ସାଂଖ୍ୟ ଦର୍ଶନର ବିଷୟବସ୍ତୁ। ଏଗୁଡ଼ିକ ମୂଳତଃ ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତିରୁ ସମ୍ଭୂତ ଏବଂ ଏମାନେ ତାଙ୍କଠାରୁ ଭିନ୍ନ। କିନ୍ତୁ ନାସ୍ତିକ ସାଂଖ୍ୟ ଦାର୍ଶନିକଗଣ ଜ୍ଞାନର ସ୍ୱଳ୍ପତା ହେତୁ କୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ଜାଣନ୍ତି ନାହିଁ। ସାଂଖ୍ୟ ଦର୍ଶନର ବିଷୟବସ୍ତୁ ହେଲା କୃଷ୍ଣଙ୍କର ବହିରଙ୍ଗା ଶକ୍ତିର ପ୍ରକାଶ। ଏହା ଭଗବଦ୍ ଗୀତାରେ ବର୍ଣ୍ଣନା କରାଯାଇଅଛି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।